ଗୋଟିଏ ନୁହେଁ, ଚାରୋଟି ଘର ଭୁଶୁଡ଼ି ଦେଇଛି ଜାଇକା। ଏଥିସହିତ ଘରର କାନ୍ଥ ମଧ୍ୟ ଫାଟି ଯାଇଛି। ଆଉ ଇଏ ହେଉଛି 43 ନମ୍ବର ୱାର୍ଡର ଚାଉଳିଆଗଞ୍ଜର ନୀଳାଦ୍ରି ବିହାରର ଦୃଶ୍ୟ। ମାସ ମାସ ଧରି ଜାଇକା କମ୍ପାନୀ ସ୍ୱେରେଜ କାମ କରୁଥିଲେ ବି ତାହା ସରୁନି। ଗତ 3 ଦିନ ତଳେ ଏହି ରାସ୍ତାରେ କମ୍ପାନୀ ପକ୍ଷରୁ କାମ ଚାଲିଥିବା ବେଳେ ଏହି 3 ଜଣଙ୍କ ଘର ତଳୁ ଭୁଶୁଡ଼ି ଯାଇଥିଲା, ଆଉ ଜଣଙ୍କ ଘରର କାନ୍ଥ ଫାଟି ଯାଇଥିଲା। ଅବଶ୍ୟ ସେ ସମୟରେ କେହି ନଥିବା ଜଣାପଡ଼ିଥିଲା। କାମସ୍ଥଳରେ ଖାଲି ଲେବରମାନେ କାମ କରୁଛନ୍ତି, ହେଲେ ଏହାକୁ ତଦାରଖ କରିବା ପାଇଁ ନା କୌଣସି ଯନ୍ତ୍ରୀ ନା କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ କେହି ବି ଉପସ୍ଥିତ ରହିନାହାନ୍ତି, ଯାହାଫଳରେ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନୀଳାଦ୍ରି ବିହାରରେ ଜାଇକା କାମ ବେଳେ ସେମାନେ ମେଜର ପ୍ରୋବ୍ଲେମ୍ ହେଉଛି କ'ଣ କି କାମ ବେଳେ କେହି ଇଞ୍ଜିନିୟର୍ସ ରହୁନାହାନ୍ତି, ବେସିକ୍ ପ୍ରୋବ୍ଲେମ୍। ତେଣୁ ମୂଲିଆମାନେ କାମ କଲେ। ଏଠି ଆମର 4 ଜଣଙ୍କ ଘର ଭାଙ୍ଗି ଦେଇଛନ୍ତି, ଆଉ ଜଣଙ୍କ ପାଚେରୀ ଭାଙ୍ଗି। ଟିକେ କେୟାରଫୁଲ୍ ହେଇ କେତେ କଷ୍ଟ ଆଉ ଆମେ ପାଇବା ଏବଂ କେତେ ଦିନ ପାଇବା, ଏଇଟା ମୋର ପ୍ରଶ୍ନ।
ଯାଇ
ଜାଇକା କାମରେ ଆଉ ଜାଇକାର ପେନ୍ ଆଉ କେତେ ଦିନ ଆମେ ଆଜ୍ଞା, ଜାଇକାର ସେ ଯେଉଁ ଡ୍ରେନେଜ୍ କାମ ହେଉଥିଲା, ରାସ୍ତା ତ ଅବସ୍ଥା ଆପଣ ଦେଖନ୍ତୁ ନିଜେ ନିଅନ୍ତୁ।
ବର୍ତ୍ତମାନ ଜାଇକା ଏଇ ରାସ୍ତାରେ ଆପଣଙ୍କର କେତେ ଦିନ ହେଲା ଏ କାମ ହେଲାଣି, ସରୁନାହିଁ, ପୁଣି ଭାଙ୍ଗିଛି, କେତେ ଜଣଙ୍କର କ୍ଷତି ହେଇଛି?
ବର୍ଷେ ହେଲାଣି ଚାଲିଛି, 5 ଜଣଙ୍କ କ୍ଷତି।
ଚାହୁଁଛନ୍ତି କ'ଣ? କ'ଣ ଚାହୁଁଛନ୍ତି, କୋଉ ଟାଇପର?
ଆମ ରିପେୟାର କରିବେ ଅବଭିୟସଲି, ଆମେ କ'ଣ ଆଉ ନିଜେ ଖର୍ଚ୍ଚ କରି କରିବୁ? ଆମ ରୋଡ଼ ଜଲ୍ଦି ତିଆରି କରିବେ। ହେଲେ ଆମକୁ ତ ମାରିକିନା ଜାଇକା କାମ ହେବନି। ଆମେ ତ ପୁଣି ରହିଲେ ପାଣି ଡ୍ରେନେଜ୍ ନାହିଁ, 3 ଦିନ ଲୋକଙ୍କ ଘରକୁ ପାଣି ଯାଉନଥିଲା।
ଆଚ୍ଛା, ଇଏ କେଉଁ ଦିନର ସମସ୍ୟା ଇଏ ହେଲାଣି?
ଇଏ ବର୍ତ୍ତମାନ ଏଇଟା ହେଇଯିବ 7 ଦିନ ହେଲାଣି ଆମ ଏ ଏରିଆ।
ଆଚ୍ଛା,
ସେପଟରେ ଜଣଙ୍କ ଘର ବର୍ଷେ ହେଲାଣି ଭାଙ୍ଗି ପଡ଼ିଛି। There is no, ମୋର ଭୁଷୁଡ଼ିନି, ଥ୍ରୁ ଆଣ୍ଡ ଥ୍ରୁ ଫାଟି ଯାଇଛି, ଏନି ଟାଇମ୍ ଭୁଷୁଡ଼ିବ। କିନ୍ତୁ ଏ ସାମ୍ନା ଘରର ପୁରା ଭୁଷୁଡ଼ି ଯାଇଛି, ଅନ୍ୟମାନଙ୍କ ବାରଣ୍ଡା ଫାରଣ୍ଡା ଭୁଷୁଡ଼ି ଯାଇଛି।
ଏସବୁ ସମସ୍ୟା।
ଦେଖନ୍ତୁ, ମୁଁ ତ doctor, I think lack of competency should we think of some alternative project? That is what I feel, or alternative method. That's what is we have to think of seriously. କାରଣ ବହୁତ ଜାଗାରେ ହେଇଛି ଏଇଟା, କେବଳ ଆମର ହେଇନି, ବହୁତ ଜାଗାରେ ଏଇଟା it has now become a common problem for Katias.
ଏହି ରାସ୍ତା କଟକ ପାରାଦୀପକୁ ସଂଯୋଗ କରୁଥିବା ବେଳେ ଏହି ଅଞ୍ଚଳଟି ଭିଆଇପି ଅଞ୍ଚଳ ହୋଇଥିବା ବେଳେ ନର୍ସିଂହୋମ, ଶିକ୍ଷାନୁଷ୍ଠାନ ପ୍ରମୁଖ ରହିଛି। ସ୍ୱେରେଜ କାମ ସରୁନଥିବାରୁ ଯାତାୟାତ କରିପାରୁନାହାନ୍ତି ଲୋକେ। ଏ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। କ୍ଷତିଗ୍ରସ୍ତ ହୋଇଥିବା ଘର ମାଲିକଙ୍କ ସହ ଆଲୋଚନା କରିବା ପରେ ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ବାସିନ୍ଦା ଏବଂ ଜାଇକା ଅଧିକାରୀମାନେ ସମୀକ୍ଷା ବୈଠକ କରିଥିଲେ।
ସମାଧାନ ପାଇଁ ଆମେ ସବୁବେଳେ ସହିତ ଅଛୁ। ହଁ, ଦୁର୍ଘଟଣା ଘଟିଯାଉଛି, କିନ୍ତୁ ସମାଧାନ ଆମେ ସବୁବେଳେ ଅଛୁ। ଆମର ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳ ମହୋଦୟ ମଧ୍ୟ ଆମକୁ ଡାକିଥିଲେ। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ମହୋଦୟ ମଧ୍ୟ ଆମକୁ ଜଣାଇଥିଲେ। ଆମେ କହିଲୁ ନିଶ୍ଚୟ ଆମେ ଯିବୁ। କାଲି ଆମେ ଆଉ ଗୋଟେ ଅଲଗା ପ୍ରୋଗ୍ରାମରେ ବ୍ୟସ୍ତ ରହିଗଲୁ। ଆଜି ଆମେ ପୁରା ଟିମ୍ ଧରିକରି ଆସିଛୁ, ଦେଖିଦେଇଛୁ। ଅଲରେଡ଼ି ଆମର ଟିମ୍ ଥିଲେ, କିନ୍ତୁ ଜନସାଧାରଣଙ୍କ ଡିମାଣ୍ଡ ରହିଲା ଟିକେ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷ ଟିକେ ଆସନ୍ତୁ। ତେଣୁ ଅନରେବୁଲ ବିଧାୟକ ରିକ୍ୱେଷ୍ଟ କ୍ରମେ ପୂର୍ବତନ ବିଧାୟକଙ୍କୁ ଧରିକି ଆମେ ଆସିଛୁ ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ସେ 2 ମାସ ଭିତରେ ସେ କାର୍ଯ୍ୟକୁ ଯାହା ଯାହା ଡ୍ୟାମେଜ୍ ହେଇଛି ତାକୁ ସାରିଦେବୁ।
ସାର୍, ଗୋଟେ ୱାର୍ଡ ବାସୀ।
ନାଇଁ, ସେ ସମସ୍ୟା ମୋତେ ମଧ୍ୟ ଆମର କିଛି କର୍ପୋରେଟର ଉପସ୍ଥାପନ କରିଥିଲେ। ଏଇଠି ମଧ୍ୟ ସେ ଜିନିଷ ହେଲା। ଅତି କମରେ ଆମର ସ୍ୱେରେଜ ଡ୍ରେନେଜ ମିଶିକରି 50ଟା ଜାଗାରେ କାମ ଚାଲୁଛି। ଆମର ଅଫିସର ରାଉଣ୍ଡ କରୁଛନ୍ତି। 50ଟା ଜାଗା ପାଇଁ 50 ଜଣ ଅଫିସର ରଖି ହେବ ନାହିଁ, ସେତିକି ସଂଖ୍ୟା ମଧ୍ୟ କୌଣସି ଜାଗାରେ ନଥାଏ। ଆମର ଯେତିକି ଅଫିସର ଅଛନ୍ତି ଦିନ ସାରା ରାଉଣ୍ଡ କରୁଛନ୍ତି। ଇଭିନ୍ ଆମର ରାତିରେ ବି ରହୁଛନ୍ତି, ଯେଉଁଠି ଯେଉଁଠି ରାତିରେ କାମ ହେଉଛି ସେଠି ମଧ୍ୟ ରହୁଛି। ରାତି ସାରା ଦେଖିବେ ଆମେ ହ୍ୱାଟ୍ସଆପ୍ ପାଉଛୁ, କ'ଣ ହେଉଛି ନ ହେଉଛି ଦେଖୁଛୁ। ଇମ୍ପୋର୍ଟାଣ୍ଟ ଜାଗା ଥିଲେ ଆମେ ରାତି 12ଟା ହଉ 1 ହଉ ହ୍ୱାଟ୍ସଆପ୍ରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଉଛୁ, ରେସ୍ପଣ୍ଡ ମଧ୍ୟ କରୁଛୁ।
ଜାଇକାର କାର୍ଯ୍ୟକ୍ରମ କରିବା ସମୟରେ ଦୁଇଟି ଘର ପଛରେ ଗୋଟିଏ ଦୁଇଟି ଘର ଭାଙ୍ଗି ଯାଇଛି, କମ୍ପାଉଣ୍ଡ ୱାଲ୍ ସହିତ ସମସ୍ତ ଯାହା ଥିଲା ଟଏଲେଟ୍ ଭାଙ୍ଗିଛି। ଏ ଖବର ପାଇ ଆସିଥିଲେ, କାର୍ଯ୍ୟକ୍ରମ କଲାବେଳେ ଏହା ହେଇଛି। ଏ ଖବର ପାଇ ଚିଫ୍ ଇଞ୍ଜିନିୟର ଆମର ଜାଇକା ସ୍ୱରେଜ ଦାୟିତ୍ୱରେ ମଧ୍ୟ ଅଛନ୍ତି, ଆଉ PD ଜାଇକା, ସବୁ ଅଧିକାରୀ, executive engineer drainage, executive engineer sewerage, ୱାଟକର ପାଣି ଲାଇନ୍ ମଧ୍ୟ ବନ୍ଦ ଥିଲା, 4 ଦିନ ହେଲାଣି ବନ୍ଦ ଥିଲା। ତାକୁ ଯାହା ହଉ କାଲି ପହରଦିନ ସକାଳୁ ଆସିଥିଲି, ଟେଲିଫୋନ୍ କଲା ପରେ ତାକୁ ମଧ୍ୟ ରିପେୟାର କରାଯାଇଛି, ଆଉ ପାଣି ଲିକ୍ କରୁନାହିଁ। ଏବଂ କିଭଳି ଭାବରେ କାର୍ଯ୍ୟକ୍ରମଟି ଠିକ୍ ଭାବରେ ହେବ ସ୍ପଟରେ ସମସ୍ତେ ଆମେ ରହି ନିଷ୍ପତ୍ତି ହେଲା 2 ମାସ ଭିତରେ ପୁରା ପାଣିଆ ଠାରୁ ନୂଆ ବଜାର ପର୍ଯ୍ୟନ୍ତ ରାସ୍ତା ଯେଉଁଟା ଜାଇକାର କାର୍ଯ୍ୟକ୍ରମ ସ୍ୱରେଜ ଏବଂ ଡ୍ରେନେଜ ଚାଲିଛି, ଏବଂ ବିଶେଷ କରି ନୀଳାଦ୍ରି ବିହାରର ରାସ୍ତାକୁ 2 ମାସ ଭିତରେ ସମ୍ପୂର୍ଣ୍ଣ କରିବେ ବୋଲି ଆମର ଚିଫ୍ ଇଞ୍ଜିନିୟର ଜାଇକା ଆଉ ସ୍ୱରେଜ, ବିଷୟ PD ଜାଇକା ସ୍ୱରେଜ ଆଉ ଏକ୍ଜିକ୍ୟୁଟିଭ ୱାଟକୋ ମଧ୍ୟ ତାଙ୍କ କାର୍ଯ୍ୟ କରିଛନ୍ତି। ଆଉ ଯେଉଁଠି ପାଇପ୍ ଲାଇନ୍ ଅଛି ତାକୁ ମଧ୍ୟ କିଭଳି ଭାବରେ ଶୀଘ୍ର ସରିବ, 2 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ସେଠି ସମସ୍ତଙ୍କ ଆଗରେ ଆମର ଯେଉଁ ଅଛନ୍ତି ସାହିର ମୁରବୀ, କର୍ପୋରେଟର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସମସ୍ତଙ୍କ ଆଗରେ
ଅନେକ ଥର କମ୍ପାନୀ ପକ୍ଷରୁ କାମ କରାଯାଉଥିବା ସ୍ଥାନରେ ଏହିଭଳି ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। କେଉଁଠି ଖାଲରେ ଟ୍ରାକ୍ଟର ଗଳି ପଡ଼ିଛି ତ ଆଉ କେଉଁଠି ଘର ଗଳି ପଡ଼ିଥିଲା। ତେବେ ଏହି ଅଞ୍ଚଳରେ କାମ ଶେଷ କରିବାକୁ ଦିଆଯାଉଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟରେ ଲାଗିବ, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।